13 ବର୍ଷର ପିଲା, ହେଲେ ବଡ଼ ଲୋକଙ୍କ ପରି ସାହସ। ଡିଏମକୁ ଜଣାଇଲା ସମସ୍ୟା, କହିଲେ ତୁରନ୍ତ କର ସମାଧାନ। 13 ବର୍ଷର ପୁଅ, ହାତରେ ଅଭିଯୋଗ ପତ୍ର, ସାମ୍ନାରେ ଡିଏମ୍, ଏସ୍ପି, ଶହ ଶହ ଲୋକଙ୍କ ଭିଡ଼। ତା ଭିତରେ କୁନି ପୁଅର ଅଭିଯୋଗ ସମସ୍ତେ କାନ ଡେରି ଶୁଣିଥିଲେ। ଆଉ ପୁଅଟିର କଥା କହିବାର ଅନ୍ଦାଜ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସାର୍, କରିଦେବି ନୁହେଁ, ଏବେ କରିଦିଅନ୍ତୁ। ଆମ କାମ ଏବେ ସମାଧାନ କରିଦିଅନ୍ତୁ ସାର୍, ଏଭଳି କହିଥିଲା କୁନି ପୁଅ। ସାମ୍ନାରେ ବସିଥିଲେ ଜିଲ୍ଲାର ସବୁଠାରୁ ବଡ଼ ଅଫିସର, ଡିଏମ୍, ପୁଲିସ ଅଧିକାରୀ ଏବଂ ଅନେକ ବିଭାଗୀୟ ଅଧିକାରୀ। ଜଣେ ଜଣେ କରି ଆସୁଥିଲେ ନିଜ ସମସ୍ୟା କହିବାକୁ, କିନ୍ତୁ ତାଙ୍କ ଭିତରେ ଆସିଥିଲା 13 ବର୍ଷର ଦୁବଲା ପତଲା ପିଲାଟିଏ। ପିଲାଟି ହାତରେ ଥିଲା ଖଣ୍ଡେ ଅଭିଯୋଗ ଫର୍ଦ୍ଦ। ଅଧିକାରୀଙ୍କ ଆଗରେ ପହଞ୍ଚିବା ପରେ ଆରମ୍ଭ କରିଥିଲା ତା କଥା। ପ୍ରଥମ ପଦରୁ ହିଁ ସମସ୍ତେ ଆଶ୍ଚର୍ଯ୍ୟ। କାନ ଡେରି ତା କଥା ଶୁଣିଥିଲେ। ତା କଥା ପୁରା ମାହୋଲ ବଦଳାଇ ଦେଇଥିଲା।